ଛୋଟିଆ ଗାଁରେ ଯେଉଁଠି ଚାରିପଟେ ସବୁଜିମା ଥିଲା, କ୍ଷେତ ହରାଭରା ଖେଳୁଥାଉଥିଲା ଆଉ ନଦୀ କଳକଳ କରି ବହୁଥିଲା, ସେଇଠି ଜଣେ ସୁନ୍ଦର ଝିଅ ରହୁଥିଲା। ତାର ନାଁ ଥିଲା ମୀରା। ମୀରାକୁ ରୋଷେଇ କରିବାର ବହୁତ ସଉକ ଥିଲା। ସେ ସବୁଦିନ ରୋଷେଇରେ କିଛି ନୂଆ ତିଆରି କରିବା ପାଇଁ ଚେଷ୍ଟା କରୁଥିଲା, ଯଦ୍ୱାରା ସେ ରୋଷେଇ କରିବାରେ ମାହିର ହେଇଯିବ। ଆରେ ମୀରା, ଏ କ'ଣ କରୁଛୁ ତୁ? କିଛି ନୂଆ କରିଛି ମା, ଟିକେ ଚାଖି କରି କୁହ ତ ଟିକେ କେମିତି ତିଆରି ହେଇଛି। କାହିଁକି ନୁହେଁ, ମୁଁ ମଧ୍ୟ ଦେଖିବି ମୋ ଝିଅ କିପରି ରୋଷେଇ କରୁଛି। ଆହା, ଅଦ୍ଭୁତ! ମୀରା, ତୁ ତ ଯାଦୁଗରିଣୀ ଝିଅ। ତୋର ହାତରେ ସ୍ୱାଦ ଅଛି, ଏମିତି ସ୍ୱାଦ ଯେ ଯିଏ ଖାଇବ ଦୁନିଆକୁ ଭୁଲିଯିବ। କ'ଣ ସତରେ ମା? ହଁ ମୋ ଝିଅ। ମୀରାର ମା ସତ କହିଥିଲେ। ସତରେ ମୀରାର ହାତରେ ଯାଦୁ ଥିଲା, ଆଉ ଜଲ୍ଦି ହିଁ ଏହି ଯାଦୁ ପୁରା ଗାଁକୁ ପାଗଳ କରିବାକୁ ଥିଲା। ହେ ଭଗବାନ, ମୋର ମୀରା ବହୁତ ପରିଶ୍ରମୀ ଝିଅ। ତମର ଆଶୀର୍ବାଦ ସବୁବେଳେ ତା ସହିତ ରହୁ, ଯଦ୍ୱାରା ତାର ସବୁ ଇଚ୍ଛା ପୂରା ହେବ। ଏହି ନିତିଦିନିଆ ଜୀବନ ମଝିରେ ଦିନେ ଗାଁର ସବୁଠୁ ବଡ଼ ହୋଟେଲ ସ୍ୱାଦ ସାଗରର ମାଲିକ ସେ ବିଜୟ ନିଜର ହୋଟେଲର ଗୋଟିଏ ବର୍ଷ ପୂରା ହେବାର ଅବସରରେ ଗୋଟିଏ ପ୍ରତିଯୋଗିତାର ଆୟୋଜନ କଲେ।
ନମସ୍କାର ଗାଁ ବାଲାମାନେ, ଆପଣ ସମସ୍ତେ ଏତେ ସଂଖ୍ୟାରେ ସରପଞ୍ଚ କାର୍ଯ୍ୟାଳୟକୁ ଆସିଛ, ଏଥିପାଇଁ ଧନ୍ୟବାଦ। ପ୍ରକୃତରେ ଆମର ହୋଟେଲ ସ୍ୱାଦ ସାଗରକୁ ଗୋଟେ ବର୍ଷ ପୂରା ହେବାକୁ ଯାଉଛି। ଏହି ଅବସରରେ ଆମେ ସମସ୍ତଙ୍କ ପାଇଁ ଭୋଜନର ଆୟୋଜନ କରିଛୁ, ଆଉ ତା ସହିତ ଗୋଟିଏ ବିଶେଷ ପ୍ରତିଯୋଗିତା ରଖିଛୁ। ଯଦି କିଏ ପାଳଙ୍ଗ ଗୁଲାବ୍ ଜାମୁନ୍ ସୁପ୍ ତିଆରି କରିଦେବ, ତେବେ ମୁଁ ତାକୁ ମୋର ହୋଟେଲର ମୁଖ୍ୟ ସେଫ୍ କରିଦେବି।
ବିଜୟର ଏହି କଥା ଶୁଣିକରି ପୁରା ଗାଁରେ ହଇଚଇ ସୃଷ୍ଟି ହେଇଗଲା। ମାନେ ଗୁଲାବ୍ ଜାମୁନ୍ ସୁପ୍, ଏହା ତ ଅସମ୍ଭବ ଭଳି ଲାଗୁଥିଲା। କିନ୍ତୁ ଏଇ ଦୁଇଜଣ ବିଲକୁଲ ଅଲଗା ଥିଲା। ଗୋଟେ ପରିବା ଏବଂ ଅନ୍ୟଟି ମିଠା। ଏହି ଦୁଇଟି ଯାକରେ ସୁପ୍ ତିଆରି କିପରି ହେଇପାରିଥାନ୍ତା? ଯେବେ ମୀରା ଏହା ଶୁଣିଲା, ତେବେ ସେ ଡରିଗଲା। ହେ ଭଗବାନ, ବିଜୟ ସାର୍ ତ ବହୁତ କଠିନ କାମ ଦେଇଦେଲେ। ମୁଁ ତ ଭାବୁଥିଲି ଯେ ଏହି ପ୍ରତିଯୋଗିତାକୁ ଜିତିକରି ନିଜର କଲେଜର ଫିସ୍ ଭରିଦେବି, ବାପାଙ୍କର ଚାଷରେ ସାହାଯ୍ୟ କରିବି। ଆଉ ଏବେ ଏହା କିପରି ଦ୍ୱନ୍ଦ୍ୱରେ ଫସିଗଲି ମୁଁ। ପାଲକ ଏବଂ ଗୋଲାପଜାମୁନର ସୁପ୍ ଶୁଣିକରି ମୋତେ ଡର ଲାଗୁଛି, ଲାଗୁଛି ମୁଁ ହାରିଯିବି। ଏବେ ମୁଁ କ'ଣ କରିବି? ବିଚାରୀ ମୀରା ଡରିଯାଇ କିଛି ଭାବି ବି ପାରୁନଥିଲା। ସେତେବେଳେ କ'ଣ କହିଲୁ ତୁ? ପ୍ରତିଯୋଗିତା ହାରିଯିବୁ? ମା, ତମେ? ହଁ, ମୁଁ। ଏ କ'ଣ ମୀରା, ତୁ ଟିକିଏ କଠିନ ପରିସ୍ଥିତିରେ ହାରିଯିବାକୁ ଲାଗିଲୁ? ଏତେ ଦୁର୍ବଳ ତ ନୁହେଁ ମୋର ମୀରା। ଭୁଲିଗଲୁ କି ମୁଁ କ'ଣ କହିଥିଲି? ତୁ ହେଉଛୁ ଯାଦୁଗରଣୀ ଝିଅ। ଏହି ଆହ୍ୱାନ ବହୁତ ମୁସ୍କିଲ ଅଟେ, କିନ୍ତୁ ମୋତେ ଜଣାଅଛି ତୁ କରିପାରିବୁ। ତୁ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ଭଗବାନ ତୋ ସହିତ ଅଛନ୍ତି, ଏଥିପାଇଁ ତୁ ହାର ସ୍ୱୀକାର କରେନା। ମାଙ୍କର କଥା ଶୁଣିକରି ମୀରାର ଉତ୍ସାହ ବଢ଼ିବାକୁ ଲାଗିଲା। ଆଗାମୀ ଦିନ ମୀରା ସେ ବିଜୟର ହୋଟେଲରେ ପହଞ୍ଚିଗଲା। ସେଇଠି ବହୁତ ଜଣ ଲୋକ ଜମା ଥିଲେ। ସମସ୍ତଙ୍କର ଦୃଷ୍ଟି ମୀରା ଉପରେ ଥିଲା। ସେତେବେଳେ ସେ ବିଜୟ ଆସିଲେ ଆଉ ମୀରାକୁ ଦେଖିକରି ହସିକରି କହିବାକୁ ଲାଗିଲେ,
ଆରେ ଇଏ କ'ଣ? ତମେ ତ ବହୁତ ଡରିଲା ଭଳି ଲାଗୁଛ। କ'ଣ ତୁମେ ଏହି ସୁପ୍ କରିପାରିବ?
ବିଜୟର କଥା ଶୁଣିକରି ମୀରା ଆହୁରି ମଧ୍ୟ ଡରିଗଲା। କିନ୍ତୁ ତାପରେ ସେ ଆତ୍ମବିଶ୍ୱାସର ସହିତ ଉତ୍ତର ଦେବାକୁ ଲାଗିଲା, ହଁ ସାର୍, ମୁଁ ଚେଷ୍ଟା କରିବି। ଅନ୍ତତଃ ପ୍ରତିଯୋଗିତା ଆରମ୍ଭ ହେଲା ଆଉ ମୀରା କାମ ଆରମ୍ଭ କରିଦେଲା। ଚଲୋ, ସର୍ବପ୍ରଥମେ ପାଲକରୁ ଆରମ୍ଭ କରିବି। ମୀରା ପାଲକକୁ ଭଲ ଭାବେ ଧୋଇଲା, ତାପରେ ଛୋଟ ଛୋଟ ଟୁକୁଡ଼ାରେ କାଟିଲା। ତାପରେ ସେଥିରେ ଗୋଲାପଜାମୁନ ନେଲା, କିନ୍ତୁ ତାହା ତ ବହୁତ ମିଠା ଥିଲା। ହେ ଭଗବାନ, ଯଦି ମୋ ପାଖରେ ପାଲକ ଏବଂ ଗୋଲାପଜାମୁନକୁ ମିଶାଇ ସୁପ୍ କରିଦେବି, ତେବେ ତାର ସ୍ୱାଦ ବହୁତ ଅଦ୍ଭୁତ ଲାଗିବ ଏବଂ ମୁଁ ଏଥିରେ କ'ଣ ମିଶାଇବି ଯେ ଏହା ସ୍ୱାଦିଷ୍ଟ ମଧ୍ୟ ହେବ ଆଉ ସମସ୍ତଙ୍କୁ ପସନ୍ଦ ବି ଆସିବ। ସେତେବେଳେ ମୀରାର ଦୃଷ୍ଟି ରୋଷେଇର ସାମାନ ଉପରେ ପଡ଼ିଲା। ତାକୁ ଅଦା ଦେଖାଗଲା। ଅଦାରେ ଟିକେ ରାଗପଣ ଥାଉଛି। ଯଦି ମୁଁ ଅଦାର ବ୍ୟବହାର କରିବି, ତେବେ ବୋଧହୁଏ ସୁପ୍ର ସ୍ୱାଦ ଭଲ ହେଇଯିବ। ମୀରା ଅଦାକୁ ଛୋଟ ଛୋଟ ଟୁକୁଡ଼ାରେ କାଟିଲା ଆଉ ପାଲକ ସହିତ ମିଶାଇଦେଲା। ତାପରେ ଟିକେ ପାଣି ପକାଇ ଦୁଇଟି ଯାକୁ ଫୁଟିବା ପାଇଁ ରଖିଦେଲା। ଯେବେ ଅଦା ଏବଂ ପାଳକ ଭଲ ଭାବେ ଫୁଟିଗଲା, ତେବେ ସୁପ୍ର ରଙ୍ଗ ଶାଗୁଆ ହୋଇଗଲା। ଏବେ ମୀରା ସୁପ୍ ଗୋଟିଏ ବାସନରେ ପକାଇଲା। ତାପରେ ଗୋଲାପଜାମୁନର ଛୋଟ ଛୋଟ ଟୁକୁଡ଼ା କରି ସେଥିରେ ମିଶାଇଦେଲା। ସିଏ ସୁପ୍ ଚାଖିଲା, ଲେକିନ ସ୍ୱାଦ ଏବେ ମଧ୍ୟ ଅଦ୍ଭୁତ ଲାଗୁଥିଲା।
ଏ ଦୁଇଟିଯାକ ମିଠା ଲାଗୁଛି ନା ରାଗ, କିଛି ତ ଅଭାବ ଅଛି। ସେତେବେଳେ ତାର ଦୃଷ୍ଟି ଗୋଟିଏ ଲେମ୍ବୁ ଉପରେ ପଡ଼ିଲା। ଯଦି ମୁଁ ଲେମ୍ବୁର ରସ ପକାଇଦେବି, ତେବେ ବୋଧହୁଏ ସ୍ୱାଦ ସନ୍ତୁଳିତ ହୋଇଯିବ। ସେ ଲେମ୍ବୁ କାଟିଲା ଆଉ ତାର ରସ ସୁପ୍‌ରେ ପକାଇଦେଲା। ତାପରେ ସେ ସୁପ୍‌କୁ ଚାଖିଲା। ଏଇଥର ସ୍ୱାଦ ଜବରଦସ୍ତ ଥିଲା। ମିଠା, ଖଟା ଆଉ ହାଲକା ରାଗ, ତିନିଟା ଯାକର ଅଦ୍ଭୁତ ସନ୍ତୁଳନ ଥିଲା। ମୀରା ସେ ବିଜୟକୁ ଡାକିଲା। ବିଜୟ ସୁପ୍ ଚାଖିଲା ଆଉ ଚମକି ପଡ଼ିଲା। ସେ ଏପରି ସୁପ୍ କେବେ ମଧ୍ୟ ଚାଖିନଥିଲା।
ଇଏ ତ କମାଲର ସୁପ୍! ମୁଁ କେବେ ଏମିତି ଭାବିନଥିଲି ଯେ ପାଳକ ଆଉ ଗୁଲାବଜାମୁନର ସୁପ୍ ଏତେ ସ୍ୱାଦିଷ୍ଟ ବି ହେଇପାରିବ। ବାଃ ମୀରା, ତୁମେ ତ କମାଲ କରିଦେଲ! ମୁଁ ତୁମକୁ ଏହି ପ୍ରତିଯୋଗିତାର ବିଜେତା ଘୋଷିତ କରୁଛି।
ଅନ୍ତତଃ ମୀରା ପ୍ରତିଯୋଗିତା ଜିତିଗଲା ଆଉ ସ୍ୱାଦ ସାଗରର ମୁଖ୍ୟ ସେଫ୍ ହେଇଗଲା। ଏବେ ପୂରା ଗାଁରେ କେବଳ ମୀରାର ହିଁ ଚର୍ଚ୍ଚା ହେବାକୁ ଲାଗିଲା। ସମସ୍ତେ ତାର ପ୍ରଶଂସା କରି ଥକୁ ନଥିଲେ। ଏତିକି ହିଁ ନୁହେଁ, ମୀରାର ଆସିବା ଦ୍ୱାରା ସ୍ୱାଦ ସାଗର ହୋଟେଲରେ ଭିଡ଼ ଜମିବାକୁ ଲାଗିଲା। ଲୋକମାନେ ଦୂର ଦୂରରୁ କେବଳ ମୀରାର ତିଆରି ପାଲକ ଗୁଲାବ୍ ଜାମୁନ୍ ସୁପ୍ ପିଇବାକୁ ଆସୁଥିଲେ। ମା, ମା, ଦେଖ, ଏହା ହେଉଛି ମୋର ପ୍ରଥମ ଦରମା। ଆରେ ମୋର ଝିଅ, ଖୁସିରେ ରହ ଝିଅ। ହଁ ମା, ଏବେ ମୁଁ ଏଥିରେ ମୋର କଲେଜର ଫିସ୍ ଭରିଦେବି ଆଉ ବାପାଙ୍କର ଚାଷରେ ମଧ୍ୟ ସାହାଯ୍ୟ କରିବି। ଏବେ ସବୁ ଠିକ୍ ହେଇଯିବ ମା, ବାସ୍ ତମେ ଦେଖିଚାଲ। ସତରେ ମୀରାକୁ ତାର ପରିଶ୍ରମର ଫଳ ମିଳିସାରିଥିଲା। ତାର ଅଧାରୁ ଅଧିକ ମୁସ୍କିଲ କମ୍ ହେଇସାରିଥିଲା। କିନ୍ତୁ ଏସବୁ ଏଇଠି ଅଟକିବାକୁ ନଥିଲା। ଜଲ୍ଦି ମୀରାକୁ ଆହୁରି ଗୋଟିଏ ବଡ଼ ପୁରସ୍କାର ମିଳିବାକୁ ଥିଲା।
ମୀରା, ଇଏ ତୁମେ କ'ଣ କରୁଛ?
କିଛି ନୁହେଁ ସାର୍, ଗୋଟିଏ ନୂଆ ଡିଶ୍ ପରୀକ୍ଷା କରୁଥିଲି।
ବାଃ ମୀରା, ତୁମେ ସତେ ତ ବହୁତ ହୁସିଆର। ପ୍ରଥମେ ମୁଁ ତୁମକୁ କମ୍ ବୋଲି ଭାବିଥିଲି, କିନ୍ତୁ ପ୍ରତିଥର ନିଜକୁ ତୁମେ ପ୍ରମାଣ କରିଦେଲ।
ଧନ୍ୟବାଦ ସାର୍।
ଧନ୍ୟବାଦର ଦରକାର ନାହିଁ। ଏବେ ମୁଁ ଚାହୁଁଛି ଯେ ତୁମେ ଆଗକୁ ବଢ଼। ଏଇ ନିଅ କିଛି ପଇସା। ମୁଁ ଚାହୁଁଛି ଯେ ତୁମେ ନିଜେ ନିଜର ଗୋଟେ ହୋଟେଲ ଖୋଲ। ତୁମେ ନିଜେ ଗୋଟେ ବହୁତ ବଡ଼ ସେଫ୍ ନୁହଁ, ତୁମେ ଗୋଟେ ଭଲ ବ୍ୟବସାୟୀ ମଧ୍ୟ ହେଇପାରିବ।
କ'ଣ ସତରେ? ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବିଜୟଠାରୁ ମିଳିଥିବା ପଇସା ଦ୍ୱାରା ମୀରା ବହୁତ ଖୁସି ହେଲା। ତାର ବହୁତ ବର୍ଷର ସ୍ୱପ୍ନ ପୂରା ହେବାକୁ ଯାଉଥିଲା। ସିଏ ତୁରନ୍ତ ସେହି ପଇସା ଦ୍ୱାରା ଗାଁର ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପାଖରେ ଗୋଟିଏ ବହୁତ ବଡ଼ ହୋଟେଲ ଖୋଲିଲା, ଯାହାର ନାଁ ରଖାଗଲା ରୁଚିରା। ହେ ଭଗବାନ, ମୁଁ ତୋର ଆଭାରୀ କିପରି ମାନିବି? ତମେ ମୋର ଝିଅର ସ୍ୱପ୍ନ ପୂରା କରିଦେଲ, ତାକୁ ତାର ପରିଶ୍ରମର ଫଳ ଦେଲ। ତମର କୃପା ଏପରି ହିଁ ଥାଉ ଆମ ଉପରେ। ଆଉ ଯେଉଁ ବ୍ୟକ୍ତି ତାର ସାହାଯ୍ୟ ପାଇଁ ଭଗବାନ ଭଳି ଆସିଲା, ବିଜୟ ବାବୁ, ତାଙ୍କ ଉପରେ ମଧ୍ୟ ତୋର ଆଶୀର୍ବାଦ ରହୁ। ସିଏ ମୋର ଝିଅକୁ ଆଗକୁ ବଢ଼ାଇଲେ, ତାଙ୍କ ଉପରେ ଭରସା କଲେ, ତାକୁ ଶିଖାଇଲେ। ତାଙ୍କର ମଧ୍ୟ ଭଲ କରିବ ପ୍ରଭୁ। ସେତେବେଳେ ବିଜୟ ସେଠାକୁ ଆସିଗଲେ।
କାହା ଭଲ କଥା ଚିନ୍ତା କରୁଛ?
ଆରେ ସାର୍, ଆସନ୍ତୁ। ଆମେ ତ କେବଳ ଆପଣଙ୍କର ଭଲ କଥା କହୁଥିଲୁ। ଆପଣଙ୍କ କାରଣରୁ ହିଁ ମୁଁ ଏତେ ବଡ଼ ହୋଟେଲ ଖୋଲିପାରିଲି, ନହେଲେ ଏସବୁ ମୋ ପାଇଁ ପ୍ରକୃତରେ ବହୁତ ମୁସ୍କିଲ ହେଇଥାନ୍ତା।
ଏଥିରେ ମୋର କୌଣସି ହାତ ନୁହେଁ ମୀରା। ମୁଁ ତ କେବଳ ଆର୍ଥିକ ସାହାଯ୍ୟ କରିଛି, କିନ୍ତୁ ଏହି ପୂରା ସଫଳତାର ଅସଲ ହକଦାର କେବଳ ତୁମେ। ତୁମର ପରିଶ୍ରମ, ତୁମର ଯୋଗ୍ୟତା, ତୁମର ଜିଦ୍ ଆଉ ଇଚ୍ଛା, ଏହା ସବୁ ତୁମକୁ ଏଠାକୁ ନେଇ ଆସିଛି। ଏହାକୁ କେବେ ବି ଛାଡ଼ିବନି ଆଉ ଏମିତି ହିଁ ଆଗକୁ ବଢ଼ି ଚାଲିବ।
ହଁ ସାର୍, ବହୁତ ବହୁତ ଧନ୍ୟବାଦ। ଅନ୍ତ ଭଲା ତ ସବୁ ଭଲ। ମୀରାର ହୋଟେଲ ରୁଚିରା ବହୁତ ପ୍ରସିଦ୍ଧ ହେଲା। ଲୋକମାନେ ସେଠାକୁ କେବଳ ଖାଇବା ପାଇଁ ନୁହେଁ, ତା'ଠାରୁ ପ୍ରେରଣାଦାୟକ କାହାଣୀ ଶୁଣିବାକୁ ଆସୁଥିଲେ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଥାଏ ଯେ କେବେ ମଧ୍ୟ ହାର ସ୍ୱୀକାର କରିବା ଉଚିତ ନୁହେଁ। ପ୍ରତିଟି ଆହ୍ୱାନ ଗୋଟିଏ ଅବସର ହୋଇପାରେ।